ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। 2-4 କିମ୍ବା 5-7 ବରଷ ନେଇ, 26-26 ବରଷ ହେଲା ଚାକିରି କରବାରଟା, କିନ୍ତୁ ସ୍ଥାୟୀ ନିଯୁକ୍ତିର ନା ଗନ୍ଧ ନାଇଁନ। ବରପାଲି ଏନ୍ଏସିରେ କେତେଟା ଷ୍ଟାଫ୍ ଅଛନ୍ ଯେନ୍ମାନେ ଅସ୍ଥାୟୀ ଭାବେ 26-26 ବରଷନୁ ସୁଇପର କାମ କରୁନ୍ କରୁନ୍ ପ୍ରୌଢ଼ ଅବସ୍ଥାକେ ପହଞ୍ଚିଗଲେ, କିନ୍ତୁ ଶାସନ ପ୍ରଶାସନର ଧ୍ୟାନ ତାଙ୍କର ଆଡ଼େ ନାଇଁନ। ପ୍ରତିଦିନ ଗୋଟେ ନା ଗୋଟେ ଯୋଜନା ବାହାରୁଛେ, କୋଟି କୋଟି ଟଙ୍କା ବ୍ୟୟ ହେଉଛେ, କିନ୍ତୁ ସାଫ ସଫାଇ କର୍ମଚାରୀମାନଙ୍କର ବାବଦ କିଛି ଯୋଜନା ନାଇଁନ। ସେଆଡ଼େ ପ୍ରଧାନମନ୍ତ୍ରୀ ସଫାଇ କର୍ମଚାରୀଙ୍କ ଗୋଡ଼ ଧୋଉଛନ୍, ଆଉ ଇଆଡ଼େ ନବୀନ ସରକାର ସଫାଇ କର୍ମଚାରୀଙ୍କ ପ୍ରତି ଉଦାସୀନ। ସୂଚନା ଥାଉ ଯେ ଓଡ଼ିଶାରେ 113ଟା ଏନ୍ଏସି ଆଉ ପ୍ରାୟ 5000 ସଫାଇ କର୍ମଚାରୀ ଅସ୍ଥାୟୀ ଭାବରେ କାମ କରୁଛନ୍। ତାଙ୍କୁ କେବେ ସ୍ଥାୟୀ କରାଯିବା ପ୍ରଶ୍ନଟା ରହିଯାଉଛେ। ଯଦି ଆଗାମୀ ସାଧାରଣ ନିର୍ବାଚନ ପୂର୍ବରେ ତାଙ୍କର ସ୍ଥାୟୀ କରବାର ଘୋଷଣା ନାଇଁ ହେଇପାରିଲା ବେଲେ କୋର୍ଟ ଅଫ୍ କଣ୍ଡକ୍ଟ ଲାଗିଗଲେ ସେଟା ବି ଥଣ୍ଡା ବସ୍ତାରେ ରହିଯିବା। ଯାହା ବି ହଉ, ଆସୁନ୍ ଶୁଣମା ଜାନମା କର୍ମଚାରୀଙ୍କ ଦୁଃଖ ଦରଦ ଆଉ ଚିନ୍ତା କର୍ମା ଯେ ସେମାନେ କେନ୍ତା କରି ଜୀବନଯାପନ କରିପାରବେ। ଧନ୍ୟବାଦ, ଜୁହାର। ତୁମର ନାଁ କହ।
ଉଷା ବେହେରା।
କାଁ କାମ କରୁଛ?
NAC NAC municipality.
କାଁ କାମ କରୁଛ?
ଝାଡ଼ୁ କାମ।
କେତେ ବରଷ ହେଲା?
ହେଇଗଲା 26 ବରଷ।
26 ବରଷ।
ହଁ।
ତମର ନାଁ କହ।
ମହଲବାଦୀ।
ତମେ କାଁ କାମ କରୁଛ?
ମୁଇଁ ସିପର କାମ କରସି।
ଆଚ୍ଛା, ଏନ୍ଏସିରେ?
ହଁ।
କେତେ ବରଷ ହେଲା?
26 ବରଷ ହେଲାନ।
ହଁ, ତମର ନାଁ କହ, ତମର ନାଁ କହ।
ତେଜ ବେହେରା।
ତମେ ବି ସେଇ ସୁଇପର କାମ କରୁଛ?
ହଁ।
ଆଚ୍ଛା, କେତେ ବରଷ ହେଲା?
26 ବରଷ।
26 ବରଷ। ତମର ନାଁ?
ପଞ୍ଚମୀ ନାଥ।
ତମେ ବି ସେଇ କାମ କରୁଛ?
ହଁ।
କେତେ ବରଷ ହେଲା ତମକୁ?
26 ବରଷ।
26 ବରଷ। ହଁ, ତମର ନାଁ କହ।
ରାଜେଶ ବେହେରା।
ତମେ କାଁ କାମ କରୁଛ?
ମୁଇଁ ସୁଇପର କାମ କରୁଛେ।
କେତେ ବରଷ ହେଲା?
ମୋରଟା ବି 26 ବରଷ ହେଇଗଲା ମୋରଟା।
ସମସ୍ତଙ୍କୁ 26 ବରଷ ହେଇଛେ?
ହଁ।
ଆଚ୍ଛା, ହଁ, ତମର ଅଭିଯୋଗ କାଣା ଅଛି କହ।
ଆମେ 26 ବରଷ ହେଲାନ ଯେନ୍ ସୁଇପର କାମ କରିକି ଝାଡ଼ୁ ମାରୁଛୁଁ। ଆମକୁ 2011ରେ ଲୋକକୁ ୱାର୍ଡ ଚାର୍ଜ କରିଦେଲେ। ଆମର ପଛର ଲୋକକୁ ଆଗ କରିଦେଲେ, ୱାର୍ଡ ଚାର୍ଜ କରିଦେଲେ। ଆମକୁ ତୁମେ ଅଟକିଥ, 12 ହେବ, 13 ହେବ, 14 ହେବ, 15 ହେବ, ହେନ୍ତା କହି କହି ପୁରା 19 ହେଇଗଲା। ଫେର୍ ବି ଟାକିଛୁ, ଚାପେ ଢୁକେଇଥିଲେ, ଫେର୍ ଚାପେ ଢୁକାଲେ, ଫେର୍ ଇହାଦିକେ ପୋଷ୍ଟିଂ ଆସିଲା 2 ମାସର।
ମାନେ ଯେନ୍ ଢୁକାଲେ ବେଲେ ନୂଆ ଲୋକଙ୍କୁ ଚାକିରି ଦେଲେ?
ହଁ।
ତମକୁ ନେଇ ଦେଇ?
ନାଇଁ, କାଲି ଶୁଣବ କହିଲେ, ଆର୍ ଆମରଟା ନାଇଁ ହେଲା, ଅଲଗା ଲୋକଟା ହେଇଗଲା ପୋଷ୍ଟିଂ। ବେଲେ ଆମେ କାଣା କରମୁ? ଆମେ ଏତେ ଦିନ ଜୁଗିଛୁ, ଆମେ ଭୁକେ ଶୋଷେ ମରିଗନୁ ନ, ଆମେ ମାଗି ଆନଲେ କପଡ଼ା ଟିକେ ପିନ୍ଧନୁ, ଆମର ଛୁଆମାନଙ୍କୁ ଆମେ ପରିଶ୍ରମ କରିପାରବା, ବିହା ନାଇଁ କରିପାରବା କି ଘର ଟିକେ ବନେଇ ନାଇଁ ପାରବା। ଆମେ 26 ବରଷ କାମ କରନୁ ଆର୍ କେତେ ଦିନ କାମ କରମୁ? ଆମର ବୟସଟା ଆଉଛି କି ଯାଉଛି ଯେ ଆମେ ସେ ଚାକିରି ନା ପାଇମୁ।
ଅଭିଯୋଗ କହ।
ହେଇ ଅଭିଷେକ ବୋଲିକରି ମୋର୍ ବି ହେ ଘଟଣାଟା। ଲେକିନ୍ ଆମକୁ କେତେବେଲେ ବି ବରପାଲି କେ ମାନେ ସିପର ଚାକିରି ହିଁ ଆମେ ନାଇଁ ମିଲବାର, ପୋଷ୍ଟିଂ ନାଇଁ ହେବାର ବୋଲଛନ୍। ଆରୁ ନାଇଁ ମିଲବାର, ଖାଲି ଅଛେ, ଲେକିନ୍ ପୋଷ୍ଟ ଗୋଟେ ସିପ୍ରେନ୍ ଖାଲି ଅଛେ। ଆର୍ ଯେନ୍ ଜାଗା ଥି ବି ରହୁଛୁ ଯେ ପିସରି ଅଫିସ ତୁମେ ଜାଗା ଭୁଇଁ ବି ନା ପାଅ ବୋଲୁଛନ୍ ଆର୍ କହୁଛନ୍। ଆମେ କେନ୍ ହିସାବ ଚଲି ପାରମୁ? ଚାକିରି କେ ଚାକିରି ନାଇଁ କି ଘର କେ ଘାଟ ନାଇଁ। ଆମର ଝି ପୁଅ ଯେ ବଢ଼ି ଆଇଲେନ, ଆମେ କାଣା କାମ ଆର୍ ଯିମୁ? ଆମର ଆର୍ ଗୋଟେ ବୟସଟା ହଉଛେ ଯେ ଆମେ ଚାକିରି କର୍ମୁ କାଁ? ଯେତେବେଲେ ଆଇଥିଲେ ନବୀନ ପଟ୍ଟନାୟକ ବଡ଼ଗାଁକେ, ସେତେବେଲେ କହିଥିଲେ କି ମୋ ରୀତା ବୁଆନକେ ଭୋଟ ଦିଅ, ମୋ ରୀତା ଭଉଣୀକୁ ବୋଲିଥିଲେ, ମୁଇଁ ବରପାଲି ମୁଇଁ ଦେଖଭାଲ କର୍ମି ବୋଲିଥିଲେ। ଆଉ ସେ ନବୀନ ପଟ୍ଟନାୟକ ଆମକୁ କାଣା ଦେଖୁଛନ୍? ଆମର ଏଠାନୁ କଲଜା ପୋଡୁଛେ, ପେଟ ପୋଡୁଛେ।
ତମେ ଏମଏଲଏ କେ ଅଭିଯୋଗ କରିଦେଲ?
ହଁ, କରିଥିନୁ।
କାଁ କହିଲେ?
ମତେ କହିଲେ ଆମକୁ କରିଦେବୁ ବୋଲିକରି କହିଥିଲେ, ଲେକିନ୍ ସେମାନେ ସ୍ୱର୍ଗବାସୀ ହେଇଗଲେ, କରି ନା ପାରିଲେ।
କେ, ସୁବଲ ସାହୁ?
ହଁ।
ଆଚ୍ଛା, ରୀତା ସାହୁ କେ କହିଥିଲ?
ହଁ, ରୀତା ସାହୁ ମୁଇଁ କାଗଜ ପତ୍ର ନେଇଛେ ବୋଲୁଥିଲେ, ଆମକୁ ସବୁବେଲେ ପ୍ରତିବଦ୍ଧ ଦଉଥିଲେ, ଲେକିନ୍ ସିପର ଚାକିରି ଆମେ ଏତ୍କି ଦିନ ହେଲା ନାଇଁ ପାଇବା।
ତମର ଅଭିଯୋଗ କାଣା ଅଛି?
ଆଜ୍ଞା, ଫେର୍ ସେ ଭୋଟର ହେଲାନ, ଫେର୍ ସେ ଯେନ୍ଟା କହୁଛନ୍
ତମର ଅଭିଯୋଗ କହ।
ପରମାନେଣ୍ଟ ନାଇଁ କରବା। ଆର୍ ଏମଏଲଏ ତ କହିଥିଲେ କର୍ମୁ ବୋଲି, ସେମାନେ ତ ଚାଲିଗଲେ ଉପରକେ।
କେ, ସୁବଲ ସାହୁ?
ଭୋଟ ଆଇଲେ, ହଁ, ସୁବଲ ସାହୁ। ଫେର୍ ତ ଭୋଟ ଆଇଲାନ, ଆର୍ ଆମର କାମ ପରମାନେଣ୍ଟ ନାଇଁ କଲେ କେନ୍ତା ଚଲମୁ?
ଆଚ୍ଛା, ରୀତା ସାହୁ ଯେନ୍ ଏମଏଲଏ ଅଛନ୍ ତାଙ୍କୁ ନାଇଁ କହି?
କହିଥିନୁ ତାହାକୁ ଯାଇକରି। ହଁ, କାଗଜ ପତ୍ର ଧରିକରି ଯିମୁ ବୋଲିଥିଲେ।
ଆଚ୍ଛା, ତମର କାଣା ଅଭିଯୋଗ ଅଛେ?
ଆମର ତ ହେଇ ଗୁଟେ ଅଭିଯୋଗ ଅଛି ଆଜ୍ଞା।
କାଣା ଅଭିଯୋଗ?
26 ବରଷ ହେଲାନ କାମ କଲୁନ, ତମର ସବୁ କାମ ଧାମ ହେବା ହେବା ବୋଲୁଛନ୍। ବେଲେ ଆର୍ ଆମେ କାହାକେ ଭୋଟ ଦେଇଯିମୁ?
ଫେର୍ ଭୋଟ ଆଇଲାନ ତାର ମାନେ?
ଫେର୍ ଭୋଟ ଆଇଲାନ।
ଆଚ୍ଛା। ରାଜେଶ ବାବୁ, ତମର କାଣା ଅଭିଯୋଗ?
ଆଜ୍ଞା, ହେଇ ଗୋଟେ ଅଭିଯୋଗ ହେ। ଆଉ ଆଜକେ ତ ତାମାନେ 26 ବରଷ କାମ କଲିନ ମୁଇଁ, ତାମାନେ 16-17 ମୋର ବୟସ ହଉଥିଲା, ହେତ୍କି ଦିନୁ କାମ କରତେ ଲାଗିଲନ 26 ବରଷ। ଆଜକେ କିଛି ତାମାନେ ନାଇଁ ହେବାର୍। MLA କହୁଛେ ଏଇଟା ହେବା ସେଟା ହେବା ବୋଲିକିରି ଏନ୍ତା କରି କାଗଜ ପତ୍ର ବହୁତ ତାମାନେ ନେଲାନ, ତିନି ଚାରି ଥର ନେଇଛେ। ଆର୍ ଯେନ୍ ମାନେ ତାମାନେ ଦେହାନ୍ତ ହେଇଗଲେନ, ତାକର ଛୁଆମାନେ ବର୍ଷେ 2 ବରଷ ନାଇଁ ହେବାର୍ ଥାଏ, ଆର୍ ତାହାକୁ ମାନଙ୍କୁ ସେଟା ତାମାନେ ଆସିଛେ। କେତେ ତାମାନେ ସୁଇପରରେ ଆସିଲେ ବି ତାମାନେ ସେଟାନୁ ଘୋଲମିଲ ହେଇକରି ଇଆଡ଼େ ସିଆଡ଼େ କରିଦଉଛନ୍।
ଇଓ କାଣା କହୁଛନ୍, NACର ଇଓ?
ଇଓ କହୁଥିଲେ କି ତାମାନେ ଉପରୁ ଯେନ୍ କାଗଜ ଆସବା, ମୁଇଁ ସେ ଅନୁସାରେ ତାମାନେ ଚଲମି, ଆଉ ଏନ୍ତା କେନ୍ତା ମୁଇଁ ଇଏ କରିପାରମି ବୋଲିକିରି ସେଟା କହୁଥିଲେ। ସେମାନେ ଇଏ ଦଉଥିଲେ।
ଆଚ୍ଛା, ବର୍ତ୍ତମାନ ସୁଇପର ପୋଷ୍ଟ କେତେଟା ଅଛି?
ସୁଇପର ପୋଷ୍ଟ ତାମାନେ 10ଟା ଖଣ୍ଡେ ତାମାନେ ଇଏ ଅଛେ ବୋଲିକିରି ଏନ୍ତା ତାମାନେ ଶୁଭୁଛେ। ବାକି ଆମେ ତ ଏନ୍ତା ଅଛୁଁ ଆରୋ ଛଅଟା, ଆରୋ ପରମାନେଣ୍ଟ ଲୋକ ଅଛନ୍ ଆଠଟା ଖଣ୍ଡେ ଅଛନ୍, ୱାର୍ଡ ଚାର୍ଜ ଆଠଟା ଖଣ୍ଡେ ସବୁ ହେଇକରି ଅଛନ୍, ଆର୍ ଲେଡ଼ିଜ୍ ଗୋଟେ ପରମାନେଣ୍ଟ ଅଛି। ଆଉ ବାକି NACରେ ତାମାନେ ସୁଇପର ସିପରେନ୍ସ ନାଇଁନ, ବାକି ଠିକାଦାରରେ।
ସବୁ ମାନେ ଟେମ୍ପୋରାରୀ ଠିକାରେ କାମ କରୁଛନ୍।
ହଁ, ଠିକାରେ କାମ କରୁଛନ୍।
ନା କହ।
ମୋର୍ ନାଁ ଲଙ୍କେଶ୍ୱର ସୁନା।
ତମେ କାଁ କାମ କରୁଛ?
NAC କାମ କରୁଛୁ।
NACରେ କାଁ ସୁଇପର କାମ?
ହଁ।
କେତେ ବରଷ ହେଲାନ?
ମୋର 6 ବରଷ, ରିଟାୟାର ହେବାର ଅଛି।
6 ବରଷ ହେବାର ଅଛି?
ହଁ, 6 ବରଷ ରିଟାୟାର ହେବାର ଅଛି।
ହଁ, ଆଚ୍ଛା। ଓ, ରିଟାୟାରଟା 6 ବରଷ ପରେ ହେଇଯିବା?
ହଁ।
ଆଚ୍ଛା।
ଆଉ ପରମାନେଣ୍ଟ ନାଇଁ। କିଛି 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 ନାଇଁ। ଏନ୍ତା ଏନ୍ତା କରି ଆମର ଦିନ କଟିଗଲା।
ଆଚ୍ଛା।
ଯେତେବେଲେ ଭୋଟ ହେଲା, ଆମେ କହିନୁ ଯେ ଏତେ ଏତେ ଦିନ ଆମେ କାମ କଲୁନ, ଭୋଟ ବି ଦଉଛୁ, ଆମର ଗାଁ ଘରର ଲୋକ କିଏ ଆମର କଥା ଶୁନବାର ନାଇଁ। ଯେତ୍କି MLA କି ଯେତ୍କି ଚେୟାରମ୍ୟାନ୍ ଆସିଲେ ବି କିହେ ବି ନା ଶୁନବାର, ଯାହାକେ କହିଲେ ହଁ ହଁ ବୋଲୁଛନ୍। ତ ଆମେ କହିନୁ ଆମରଟା ହେବା କି ନାଇଁ କହ ବୋଲି କହିନୁ ବୋଲେ ଭୋଟ ନାଇଁ ହେଇଥିବା ଆଉ ତୁମରଟା ସକ୍ରିୟଟା ପୋଷ୍ଟିଂ ହେଇଯିବା ବୋଲିକିରି କହିଲେ। ଯେତେବେଲେ ଭୋଟ ସରିଗଲା, ଚାରି ଥର ଗନୁ ରୀତା ସାହୁ ନିକି, MLA ନିକି, ଚାରି ଥର ଗନୁ, ଚାରି ଥର ଗନୁ, ଚାରି ଥର କହିନୁ, ସେ କାଗଜ ପତ୍ର ମତେ ଦିଅ, ମୁଇଁ ଲେଖିକିରି ଧରିକିରି ଯାଉଛେ ବୋଇଲେ, ଆଉ ଧରିକିରି ଗଲେ। ଆଉ ସେ ଯେତେବେଲେ ତାଙ୍କର ଯାହାର ଯାହାର ମା ବୁଆ ମରି ଯାଇଥିଲେ, ସେ 2 ବରଷ 3 ବରଷ ଯେ କାମ କରୁଛନ୍, ସେ କାମ କରୁଥିଲେ, ସେ ତାଙ୍କରଟା କେନ୍ତା ଆସିଗଲା? ଆମେ ଏଚିନି 26 ବରଷ କାମ କରିକିରି ଆମର କାଗଜ ପତ୍ର କେନ୍ତା ନାଇଁ ପୁଛଲା, ତାଙ୍କର କାଗଜ ପତ୍ର କିଏ ନେଲା ଯେ ସେ କାଗଜ ପତ୍ର ତାଙ୍କର ପୋଷ୍ଟିଂ ଆସିଲା? ସେ ଜିନିଷକେ ଆମେ ଜାନ ଆମକୁ ପୋଷ୍ଟିଂ, ଆମେ ପୋଷ୍ଟିଂ କରୁ। ଆଉ ସୁପର ପୋଷ୍ଟିଂ 10ଟା ଅଛି, ଆମେ ଛଅ ଲୋକ ଅଛୁ, ଆମକୁ ହେଟା ହିଁ ଆମର ଅଧିକାର। ଆମେ ହେ ଜିନିଷକେ
ଆଚ୍ଛା, ଭୋଟ ଫେର ପାଖକେ ଆଇଲାନ, ସେଟା ଥିଲା ଉପନିର୍ବାଚନ।
ହଁ।
ଇହାଦେ ଜେନେରାଲ ଇଲେକ୍ସନ ଆସିଲାନ ବେଲେ ତମର କାମ ଯଦି ନାଇଁ ହେଲା କେନ୍ତା କରବ?
କାମ ନାଇଁ ହେଲା କାହିଁ ଆମେ ଭୋଟ ଦେମୁ? ଆମେ ତ ମାଗି ଯାଚିକିରି ଖାଇମୁ, ଏତ୍କି ତକଲିଫ କରମୁ, ଆର୍ କାହାକେ ଭୋଟ ଦେମୁ? ଦୁନିଆ ଯାକିରି ସରକାର ଚିହ୍ନି ପାରୁଛେ, ଆର୍ ଆମେ ଯେନ୍ ଛଅଟା ଅଛୁ ଆମକୁ ଚିହ୍ନି ନା ପାରବା? ଇ ସବକୁ ଦାନ ପୁଣ୍ୟ କରି ପାରୁଛେ, ସବୁ ଜିନିଷ ଦେଇ ପାରୁଛନ୍। ଆମର ବାଲ ବଚ୍ଚା ଛୋଟ ଛୋଟ ଅଛନ୍, ଆମର ମୁନୁଷ ପେନେ ନାଇନ, ଆମେ 2000, 4000, 5000 ଥି କେନ୍ତା କରି ଖାଇମୁ? ଆମର ଛୁଆ ପିଲା କେନ୍ତା କରି ପୁଷମୁ? ଆମର ଦୁଃଖ ସେ ନା ବୁଝନ୍, ଏ ଦୁନିଆ ଯାକି ଦୁଃଖ ବୁଝୁଛନ୍। ସବୁ ଲୋକ ମାଲିଆ ଘର ନୁ, ଦୁଆର ନୁ, ପାଏନ୍ କଲ ନୁ, ଲାଟ୍ରିନ୍ ନୁ ସବୁ ବନେଇ ଦଉଛନ୍। ଆମେ କାମ ଖଟୁଛୁ, କର୍ମଚାରୀ ଲୋକ, ଆମର ହକ୍ ଆମର ସୁପର ସୁପରେ ନୁ, ଆର୍ ଆମରଟା କି ନାଇଁ ଦୁଃଖ ଶୁନ ସେ ସରକାର।
ଠିକ।
ଶୁନବେ କି ନି? ଆମେ କେତେ ତକଲିଫ ହେଲାନ, ଆମର ବୟସ ଆଉଛି କି ଯାଉଛି, ଆମେ କାମ କଲେ ବି ଆଉ କେତେ ଦିନ କରମୁ? 26 ବରଷ କରନୁ ପରେ ଆର୍ କାଣା ଆମର ବୟସ ଅଛି?
ଆପଣ ପରିଚୟ ଦେବେ ଆଜ୍ଞା।
ମୁଁ ଭାଗୀରଥି ପ୍ରଧାନ, ନିର୍ବାହୀ ଅଧିକାରୀ, ବରପାଲି NAC।
ଆଜ୍ଞା, ବରପାଲି NACରେ 26 26 ବରଷ ହେଲା କେତେଟା ମାଇକିନା ମାନେ ସୁଇପର କାମ କରୁଛନ୍ତି, ତାଙ୍କୁ ପରମାନେଣ୍ଟ କରାଯାଇନାହିଁ କାହିଁକିରି?
ବର୍ତ୍ତମାନ ଆମ ପାଖରେ ଆହୁରି 16 ଜଣ NMR DLR ଅଛନ୍ତି, ସେ ରେଗୁଲାର ହେଇନାହାନ୍ତି। 12/4/93 ପୂର୍ବରୁ ଯେଉଁମାନେ ଥିଲେ, ସରକାର ତାଙ୍କୁ ୱାର୍କ ଚାର୍ଜ କରିଦେଇଛି। ତାପରେ 97 ମସିହା ପର୍ଯ୍ୟନ୍ତ ଯେତେକ ଅଛି ଲିଷ୍ଟ ଆମେ ଦେଇଛୁ, ପଠେଇଛୁ, ଗଭର୍ଣ୍ଣମେଣ୍ଟକୁ ପଠା ହେଇଛି। ଗଭର୍ଣ୍ଣମେଣ୍ଟଙ୍କର ବିଚାରାଧୀନ ଅଛି। ଆମର 16 ଜଣ ବି ଆହୁରି ଅଛନ୍ତି NR DLR, ସେମାନେ ରେଗୁଲାର ଅପେକ୍ଷାରେ ଅଛନ୍ତି। ଏଇଟା ବର୍ତ୍ତମାନ ସରକାର ବିଚାରାଧୀନ ଅଛି। ଏହା ଖୁବ୍ ଶୀଘ୍ର ହେଇଯିବ ବୋଲି ଆମେ ଆଶା କରୁଛୁ।
ଏ ଭିତରେ ହେଇଯିବ?
ଆଶା କରୁଛୁ।
ଆପଣ ଆଶା କରୁଛନ୍ତି, ତଥାପି 26 26 ବରଷ କମ୍ ନୁହେଁ।
ଏ ତ ଗଭର୍ଣ୍ଣମେଣ୍ଟ ସରକାରଙ୍କ ବିଧି ଆଇନ ଅନୁସାରେ କାର୍ଯ୍ୟ କରାଯାଉଛି ନା। ସେ ସରକାର ଯାହା କରିବେ ଆମେ ତ ପାଳନ କରିବୁ।
ଆପଣ କହିପାରିବେ ମାନେ ଅସୁବିଧା କେଉଁ ଜାଗାରେ?
ନା, ଆମେ କହିପାରିବୁନି। ଏଟା କାର୍ଯ୍ୟ ଚାଲିଛି, ସେ ଯେତେବେଳେ ଆମ ଗଭର୍ଣ୍ଣମେଣ୍ଟ କରିବ ଆମେ କରେଇଦେବୁ। ଏ ତ ଗଭର୍ଣ୍ଣମେଣ୍ଟ ସଂସ୍ଥା ନା, ଗଭର୍ଣ୍ଣମେଣ୍ଟ ଆଇନ ଅନୁସାରେ କାର୍ଯ୍ୟ ଚାଲିଛି। ଆମେ ଯାହା ମାଗିଥିବା ସରକାର ଇନଫର୍ମେସନ, ଆମେ ତାଙ୍କ ଇନଫର୍ମେସନ ଆମେ ଦେଇଛୁ ସରକାରଙ୍କୁ। ସେ ସାଡ଼ୁ ଅର୍ଡର ଆଇଲେ ଆମେ କରିଦେବୁ।